ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟି ସୁଇଙ୍କୁ। ଆଜି ସମସ୍ତଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ଅଛି, ଗୋଟେ ଖୁସି ଖବର ଅଛି। ଯେତେ ବି ଜୁନିୟର ଟିଚର ଆସ୍ପିରେଣ୍ଟସ୍ ଅଛନ୍ତି ବା ଯେତେ ବି ଆପଣଙ୍କ TGT, trained graduate teacher aspirant ଅଛନ୍ତି, ସମସ୍ତଙ୍କ ପାଇଁ ଖୁସି ଖବର ମୁଁ ନେଇ ଆସିଛି। 4000 ପଦବୀ ଆପଣ ବାହାରିବା ପାଇଁ ଯାଉଛି ଆଶ୍ରମ ସ୍କୁଲରେ ଆଜ୍ଞା। ତ ନିଶ୍ଚିତ ଭାବରେ ଆପଣ ସମସ୍ତେ ଆବେଦନ କରିପାରିବେ। ସିଟି ପିଲା ମଧ୍ୟ ଆବେଦନ କରିପାରିବେ ଆଣ୍ଡ ବିଏଡ଼୍ ପିଲା ମଧ୍ୟ ଆବେଦନ କରିପାରିବେ। ଚାଲନ୍ତୁ ଆମେ ଦେଖିବା ଯେଉଁ ଲେଟର୍ ଆଜି ଆସିଛି, ସେ ଲେଟର୍ ଦେଖିବା। ଆଣ୍ଡ ସମସ୍ତଙ୍କୁ କହିବି ଗୋଟେ ଗୋଟେ ଲାଇକ୍ କରିବେ ଆଣ୍ଡ ସେୟାର କରିଦେବେ, ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବା ଦରକାର। ବନ୍ଧୁ, ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଯଦି ଓଡ଼ିଶା ସରକାରଙ୍କ ଦ୍ୱାରା ଆପଣ ତିନିଟା ସ୍କୁଲ ଅଛି, ଗୋଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଣ୍ଡ ଆଶ୍ରମ ସେବାଶ୍ରମ ସ୍କୁଲ, ଆଉ ଗୋଟେ ନର୍ମାଲ ଜେନେରାଲ ସ୍କୁଲ ଯେଉଁଟା କଥା କହିଲି। ତ ଯେଉଁ ଜେନେରାଲ ସ୍କୁଲ ବ୍ୟତୀତ ଯେଉଁ SC ST school କଥା କହୁଛି, ଯେଉଁଟାକି ରେଗୁଲାର ପୋଷ୍ଟ, ପାଖାପାଖି ଆପଣ ଯଦି ହାଇସ୍କୁଲ କଥା ଦେଖିବେ, ଷ୍ଟାର୍ଟିଂ ଦରମା ଆପଣଙ୍କର 35,200 ଟଙ୍କା ବେସିକ୍ ପେ। ଆଣ୍ଡ ଯଦି ଆଶ୍ରମ ସ୍କୁଲ କଥା ଦେଖିବା, ସିଟି ପିଲାମାନେ ଯେଉଁ ଜବ୍ କରିବେ, 28,200 ଟଙ୍କା ବେସିକ୍ ପେ। ତ ନିଶ୍ଚିତ ଭାବରେ ସାଲେରୀ ଭଲ ରହିଛି। ଆଣ୍ଡ ପୂର୍ବରୁ ବି ମଧ୍ୟ ଆଶ୍ରମ ସ୍କୁଲ ବାହାରିଥିଲା, ଯେଉଁଟାକି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଇଛି, ଯେଉଁ ସୁନ୍ଦରଗଡ଼ର ଏକ୍ଜାମ୍ କିମ୍ବା ସମ୍ବଲପୁର ଏକ୍ଜାମ୍, ତା ଡେଟ୍ ତ ନିଶ୍ଚିନ୍ତ ଜଣେଇବି। ଆଣ୍ଡ ଯେଉଁ ଭ୍ୟାକେନ୍ସି ପୋଜିସନ୍ ଆସିଛି ବର୍ତ୍ତମାନ, ତାହା ଆମେ ଦେଖିବା। ଚାଲନ୍ତୁ ଆମେ ଦେଖିବା ବନ୍ଧୁ, Government of Odisha SC ST Development Department ରହିଛି। ଲେଟର୍ ନମ୍ବର ଆପଣ ଦେଖିପାରୁଥିବେ, ଯାହାକି 4 ଫେବୃଆରୀର ରହିଛି 2023ର। ଫ୍ରମ୍ ଆସିଛି ଟୁକୁ ବାରିକ, ଯିଏକି ଜଏଣ୍ଟ ଡିରେକ୍ଟର ଅଛନ୍ତି। ଯାଇଛି କାରଣ ଟୁ ଅଲ୍ ଡିଓ। ଡିଓ ମାନେ DWO ମାନେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ଜିଲ୍ଲା ମଙ୍ଗଳ କାର୍ଯ୍ୟାଳୟ ଯେଉଁ ତମ ପାଖକୁ ଯାଇଛି। କ'ଣ ନା submission of vacancy position of teachers against direct recruitment quota in SSD school regarding। ଆଉ ପୂର୍ବରୁ ଯେଉଁ ରିକ୍ରୁଟମେଣ୍ଟ ହେଉଥିଲା, ସେଗୁଡ଼ାକ ସବୁ କ'ଣ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହେଉଥିଲା। ତ ବର୍ତ୍ତମାନ ଯେହେତୁ ଓଡ଼ିଶାରେ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଉଠିଯାଇଛି, ତ ଡାଇରେକ୍ଟ ରିକ୍ରୁଟମେଣ୍ଟ କୋଟାରେ ଆପଣଙ୍କର ଭ୍ୟାକେଣ୍ଟ ପୋଜିସନ୍ ମଗା ହେଇଛି। ତ ନିଶ୍ଚିତ ଭାବରେ SSG ସ୍କୁଲରେ ଆପଣ ଏଠି ଶୁଣନ୍ତୁ, ଏଠି କୌଣସି ମେନସନ୍ କରାଯାଇନି। SSG school ମାନେ ଆଶ୍ରମ ସ୍କୁଲ କଥା କହୁଛି, ସେବାଶ୍ରମ ସ୍କୁଲ କଥା କହୁଛି। ଆ ପୂର୍ବରୁ ଯେତେ ଥର ବି ରିକ୍ରୁଟମେଣ୍ଟ ବାହାରିଛି ଆଶ୍ରମ ସ୍କୁଲରେ, ବୋଥ୍ ସିଟି ବିଏଡ଼୍ ବାହାରେ। ତ ଏଥର ବି ସିଟି ବିଏଡ଼୍ ମିଶିକି ବାହାରିବ। ମୁଁ ଆପଣଙ୍କୁ ଭ୍ୟାକେଣ୍ଟ ଲିଷ୍ଟ ଦେଖାଇଦେବି। ଅବଶ୍ୟ ସେ ଭ୍ୟାକେଣ୍ଟର ପୋଜିସନ୍ ଏବେ ବଢ଼ିଯାଇଛି, ଆଗ ଅପେକ୍ଷା ଏବେ ଭ୍ୟାକେଣ୍ଟ ପୋଜିସନ୍ ବଢ଼ିଯାଇଛି। କିନ୍ତୁ ଗତ ବର୍ଷ ମୁଁ ଭ୍ୟାକେନ୍ସି ରିପୋର୍ଟ ଦେଖିବି, ଯେଉଁଟା ଆପଣ 2022ର ଯେଉଁ ଭ୍ୟାକେନ୍ସି ରିପୋର୍ଟ ମୁଁ ଦେଖେଇବି। ବନ୍ଧୁ, ଆପଣ ଜାଣିଥିବେ ଆଶ୍ରମ ସ୍କୁଲରେ ଅନେକ ସଂଖ୍ୟାରେ ପୋଷ୍ଟ ଫାଙ୍କା ଅଛି। ଏହି RTI ତଥ୍ୟ ମୁଁ ଆପଣଙ୍କୁ ଦେଖେଇଛି। ଆଣ୍ଡ ଆପଣଙ୍କର ପରୀକ୍ଷା ଆବେଦନ ନିଶ୍ଚୟ କହିବା। ଭ୍ୟାକେନ୍ସି ପୋଜିସନ୍ ଚାଲନ୍ତୁ ଦେଖିନେବା। ବନ୍ଧୁ ଦେଖନ୍ତୁ, ଏଇଟା ହେଉଛି ଭ୍ୟାକେଣ୍ଟ ପୋଜିସନ୍। ଆପଣ ଦେଖିପାରୁଥିବେ ନମ୍ବର ଅଫ୍ ଡିଷ୍ଟ ରହିଛି ଏପଟେ। ଆଣ୍ଡ ଆପଣଙ୍କର ଦେଖିପାରୁଥିବେ ନମ୍ବର ଅଫ୍ ଡିଷ୍ଟ ରହିଛି, number of teaching post sanction Sevashram Ashram school and high school, ଯେଉଁଟାକି ଆପଣଙ୍କର ପ୍ରାଇମେରୀ ସ୍କୁଲ ଆଣ୍ଡ ହାଇସ୍କୁଲର ଯେଉଁ ଫାଙ୍କା ଅଛି। ନମ୍ବର ଅଫ୍ ଭ୍ୟାକେନ୍ସି ଯେଟା and total number of post ଏଟା, ଆଉ ଗୋଟେ ଭ୍ୟାକେନ୍ସି ମାନେ ଏତିକି ଦରକାର, ଏତିକି ଅଛନ୍ତି। ତ ଭ୍ୟାକେନ୍ସି ଆପଣ ଦେଖିପାରୁଥିବେ। ଆମେ ଦେଖିବା ପ୍ରଥମେ ଅନୁଗୁଳରେ ଆପଣଙ୍କର 94 ଭ୍ୟାକେନ୍ସି ଥିଲା। ଆମେ ଯଦି 2022 କଥା ଦେଖିବା, ବାଲେଶ୍ୱରରେ 29ଟା ଥିଲା। ବରଗଡ଼ରେ ସେମିତି ଦେଖିବା 114ଟା। ଠିକ୍ ସେମିତି ଆମେ ଯଦି ଭଦ୍ରକ ଦେଖିବା 9ଟା, ଆଣ୍ଡ ବଲାଙ୍ଗୀର ଯଦି ଦେଖିବା 61ଟା, ଆଣ୍ଡ ଆମେ ଯଦି କଟକ ଦେଖିବା 10ଟା, ଦେବଗଡ଼ ଦେଖିବା 21ଟା। ଯଦି ସର୍ବାଧିକ ଦେଖିବା ଆପଣଙ୍କର ଗଜପତିରେ ରହିଛି। ଆଣ୍ଡ ତାଠୁ ସର୍ବାଧିକ ଯଦି ଦେଖିବା ଆପଣଙ୍କର କଳାହାଣ୍ଡିରେ ରହିଛି। ଆଣ୍ଡ ତାଠୁ ଯଦି ସର୍ବାଧିକ ଦେଖିବା ଆପଣଙ୍କର ମୟୂରଭଞ୍ଜରେ 204ଟା ପୋଷ୍ଟ ଅଛି। ଆଣ୍ଡ ଆପଣ ନବରଙ୍ଗପୁରରେ 187ଟା, ଏମିତି 254ଟା। ସବୁଠୁ ରାୟଗଡ଼ାରେ ହାଏଷ୍ଟ ପୋଷ୍ଟ ଅଛି। ଆଣ୍ଡ ତାଠୁ ଅଧିକ ପୋଷ୍ଟ ଅଛି ଆପଣଙ୍କ ସୁନ୍ଦରଗଡ଼ରେ 254ଟା। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଟୋଟାଲି ଆପଣଙ୍କର ଏଠି 2678 ମାନେ 2678 ଗୋଟି ପଦବୀ ଭ୍ୟାକେଣ୍ଟ ପଦବୀ। ଏଇଟା ହେଉଛି 2022 ମସିହାର ମୁଁ RTI ତଥ୍ୟ କଥା କହୁଛି, ଯେଉଁଟା ଭ୍ୟାକେଣ୍ଟ ଫିଲ୍ଅପ୍ ହେଇନାହିଁ। କିନ୍ତୁ ଆଜି ଯେଉଁ ଲେଟର୍ ଆସିଛି ଆପଣମାନଙ୍କୁ ଦେଖେଇଲି, ଯେଉଁଟାକି ଭ୍ୟାକେଣ୍ଟ ପୋଜିସନ୍ ମଗା ହେଇଛି, କାରଣ ଆଗାମୀ ଦିନରେ ଆପଣ ନିଯୁକ୍ତି ହେବା ପାଇଁ ଯାଉଛି। ଆଉ ପୂର୍ବରୁ ସରକାର ଅନେକ ଥର କହିଛନ୍ତି ଯେ ଆମେ ନିଯୁକ୍ତି ଆଣିବୁ, ଗୋଟେ ମିଶନ ମୋଡ଼ରେ ଆଣିବୁ। ତ ଫାଷ୍ଟଲି ଆପଣ ଜାଣିଥିବେ 2022 ମସିହାରେ କିଛି ପୋଷ୍ଟ ଆସିଥିଲା, ଗୋଟେ ଦୁଇଟା ପୋଷ୍ଟ ଆସିଥିଲା, ତାଠୁ ପୁଣି ହାଇସ୍କୁଲ ହିଁ ଆସିଥିଲା, UP school ଆସିନାହିଁ ବା ପ୍ରାଇମେରୀ ସ୍କୁଲ ଯେଉଁଟା କହୁଛି ସେ ସ୍କୁଲ ଆସିନାହିଁ। ତ ଏଥର ଆପଣଙ୍କ ପ୍ରାଇମେରୀ ସ୍କୁଲର ସର୍ବାଧିକ ପଦବୀ ଆସିବା ପାଇଁ ଯାଉଛି। ହାଇସ୍କୁଲର ବହୁତ କମ୍, କାହିଁକିନା ହାଇସ୍କୁଲର ପଦବୀ ପୂର୍ବରୁ ଫିଲ୍ଅପ୍ ହେଇଯାଇଛି। ତ ବର୍ତ୍ତମାନ ପ୍ରାଇମେରୀ ସ୍କୁଲ ଆସିବା ପାଇଁ ଯାଉଛି। ଆଣ୍ଡ ଯେଉଁ ପ୍ରାଇମେରୀ ସ୍କୁଲର ଆସିବା ପାଇଁ ଯାଉଛି, ପୂର୍ବରୁ ଆପଣ ତ ଦେଖିଥିବେ ଗୋଟେ ନୋଟିସ୍ ଆସିଥିଲା ଯେ କି ଆପଣଙ୍କର ଯେଉଁ SSG school ଯେଉଁ ରହୁଛି, ସେଥିରେ ତାକୁ କ'ଣ ନା କଣ୍ଟ୍ରାକ୍ଟ ମାନେ ଇଏ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍, ଯେଉଁଟାକି ଆଉଟସୋର୍ସିଂ ମାଧ୍ୟମରେ ଗୋଟେ ଭର୍ତ୍ତି କରିବା ପାଇଁ। କିନ୍ତୁ ଆଶାୟୀମାନେ କମ୍ପ୍ଲେନ୍ କରିଥିଲେ। ଆଣ୍ଡ ତାପରେ ତାକୁ ଏଇ ଯେଉଁଟା ଆପଣ ଦେଖିପାରୁଥିବେ, ଏଇଟା ଜଏଣ୍ଟ ବାରିକ ରହିଛି, ଯେଉଁଟାକି ଆର ଗେଷ୍ଟ ଟିଚର ମାଧ୍ୟମରେ ଆସିଥିଲା। ତାକୁ କମ୍ପ୍ଲେନ୍ ହେଇଛି, ଅବଶ୍ୟ ଏ ଜିନିଷଟା ଉଠିଯାଇଛି। ଆଣ୍ଡ ବର୍ତ୍ତମାନ ଯେଉଁ ପୋଷ୍ଟ ଆପଣଙ୍କ ଆସିବ, ଡାଇରେକ୍ଟ ରେଗୁଲାର ରିକ୍ରୁଟମେଣ୍ଟ ସହିତ ଆସିବ, ପୁରା ଡାଇରେକ୍ଟ ରିକ୍ରୁଟମେଣ୍ଟ ନୁହେଁ କି କୌଣସି ଗେଷ୍ଟ ମାଧ୍ୟମରେ।
ତ ସମସ୍ତେ ଆର ଭାବୁଥିବେ ଆର ପରୀକ୍ଷା ଆଣ୍ଡ ଆପଣଙ୍କର ଆର ସିଲାବସ୍ କ'ଣ। ସିଲାବସ୍ ନିଶ୍ଚିନ୍ତ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଆପଣ ଟେଲିଗ୍ରାମ ଚ୍ୟାନେଲରେ ନେଇଯିବେ। ଆଣ୍ଡ ମୁଁ କହିଦେଉଛି ଆର ଯୋଗ୍ୟତା, ମାନେ କେଉଁମାନେ କ'ଣ କ'ଣ ପୋଷ୍ଟ ଆପ୍ଲାଏ କରିପାରିବେ, ଯୋଗ୍ୟତା। ଆଣ୍ଡ ଆମେ ସୁନ୍ଦରଗଡ଼ କଥା ନିଶ୍ଚିନ୍ତ ମୁଁ ଆପଣଙ୍କୁ କହିବି, ଅପେକ୍ଷା କରନ୍ତୁ। ଦେଖନ୍ତୁ, ଆର ଯେଉଁ ଦୁଇଟା ବେସିସ୍ରେ ଆପଣ ଆସିବ, ପ୍ରାଇମେରୀ ସ୍କୁଲ ଆସିବ, ହାଇସ୍କୁଲ, ଯେଉଁଟା ପ୍ରାଇମେରୀ ସ୍କୁଲ ଆସିବ ଆଣ୍ଡ ଆପଣଙ୍କ ହାଇସ୍କୁଲ ଆସିବ। ଓକେ, ହାଇସ୍କୁଲ ବାଲା TGT ଯେଉଁଟା, ଆଉ ହେଉଛି ପ୍ରାଇମେରୀ ବାଲା PRT। Okay, PRT। ଦେଖନ୍ତୁ, କେଉଁମାନେ କ'ଣ ଆବେଦନ କରିପାରିବେ। ଯେଉଁମାନେ TGT, ସେମାନେ PRT ଆବେଦନ କରିପାରିବେ ନାହିଁ। ମୁଁ ପ୍ରଥମରୁ କହି ରଖୁଛି, ଯେଉଁମାନେ TGT, ଯେଉଁମାନେ B.Ed କରିଛନ୍ତି, ସେମାନେ TGT ପାଇଁ ଏଲିଜିବୁଲ୍। ଯେଉଁମାନେ CT କରିଛନ୍ତି, ସେମାନେ PRT ପାଇଁ ଏଲିଜିବୁଲ୍। ଆପଣ ଏଠି ପ୍ରଶ୍ନ ଉଠାଇବେ ଯେ କ'ଣ ପାଇଁ ସାର୍, B.Ed ତ କରିଛୁ, ଆମେ ଆବେଦନ କରିପାରିବୁ? ଆଜ୍ଞା, ସେଟା ହେଉଛି ଯେଉଁଟା କନକ୍ୟୁରେଣ୍ଟ ସ୍କିମ୍ ଅନୁସାରେ, I mean କେନ୍ଦ୍ର ରାଜ୍ୟର ଯେଉଁଟା ଲିଙ୍କ ଥିବ ଯେଉଁ ସ୍କିମ୍ ଅନୁସାରେ, ସେ ଜାଗାରେ B.Ed ଆପଣଙ୍କୁ ଏଲିଜିବୁଲ୍ କରାଯାଏ। କାହିଁକି ସେଣ୍ଟର ଯଦି ଏଲାଉ କରୁଛି, ଆପଣ କ'ଣ ପାଇଁ? ଯେହେତୁ ଏଇଟା ଷ୍ଟେଟ୍ ସ୍କିମ୍, ତ ଏଠି ଆପଣ B.Ed ପିଲା ଏ ଯେଉଁ PRTର ପାଖାପାଖି ଆପଣଙ୍କର PRT, ମୁଁ TGT PGT ମିଶିକି 4000 କରିଲି। PRT ଦେଖିବା, ପାଖାପାଖି 2500, ଆଉ 2500 ପରେ ପୋଷ୍ଟ ଆପଣଙ୍କ ଆସୁଛି। PRT ଯଦି ଦେଖିବା, 2500 ଏବଭ୍। ଏଇଟା ପୁରୁଣା ବର୍ଷ କଥା ମୁଁ କହୁଛି, ଏ ବର୍ଷ ଏଇନା ଆହୁରି ବଢ଼ିଯିବ, 3000 କି 4000 ପ୍ଲସ୍ ହେଇଯାଇପାରେ। କିନ୍ତୁ ନୂଆ ବର୍ଷ ରିପୋର୍ଟ ନୁହଁ, ମଗା ହେଇଛି ଏଇଟା, ଗତ ବର୍ଷର ରିପୋର୍ଟ ଥିଲା, I mean 22ର, 23ର ମଗା ହେଇଛି, ଆପଣଙ୍କୁ ତ ଦେଖେଇଲି। ତ ଆପଣଙ୍କର 2500 କି 3000 ପରେ ପୋଷ୍ଟ ଆପଣ PRT ଆସିବ, ବିଭିନ୍ନ ଡିଷ୍ଟ୍ରିକ୍ଟରେ ଆସିବ। ଆଣ୍ଡ ଆପଣ ସେ ଡିଷ୍ଟ୍ରିକ୍ଟର ଅନଲାଇନ୍ ନୁହଁ, ଅଫଲାଇନ୍ ମାଧ୍ୟମରେ ଫର୍ମ ପକାଇ ପାରିବେ। ଆଣ୍ଡ CT ପିଲା ଯେଉଁମାନେ CT କରିଥିବେ ପ୍ଲସ୍ ଆପଣଙ୍କର OTET ଥିବ, ସେମାନେ PRT post ଆବେଦନ କରିପାରିବେ। ଆଣ୍ଡ B.Ed ପିଲା ଯେଉଁମାନେ TGT post ଆବେଦନ କରିବେ, ଆପଣଙ୍କର B.Ed ଥିବ ଆଣ୍ଡ ଆପଣଙ୍କର OSST pass ହେଇଥିବା ଦରକାର, ୱିଥ୍ ପାସ୍ ହେଇଥିବା ଦରକାର, ୱିଥ୍ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ ନମ୍ବର ଥିବା ଦରକାର। ଆଣ୍ଡ CT ପିଲା B.Ed post ଆବେଦନ କରିପାରିବେନି କି B.Ed ପିଲା CT post ଆବେଦନ କରିବେ, ସମସ୍ତଙ୍କ ପୋଷ୍ଟ ଅଲଗା। ପ୍ରାଇମେରୀ ଟିଚର କେବଳ CT ପିଲାକୁ ଏଲାଉ, ଯେଉଁଟା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ନୁହେଁ କି କେନ୍ଦ୍ର ଗଭର୍ଣ୍ଣମେଣ୍ଟ କଥା ମୁଁ କହୁଛି। ତ ଆର 100 ମାର୍କ୍ସର ଏକ୍ଜାମ୍ ହେବ, ବୋଥ୍ 100 ମାର୍କ୍ସର, TGT ହେଉ କି PGT ହେଉ, TGT ହୁଅ କିମ୍ବା PRT। Okay, 100 marks ଆପଣ ଏକ୍ଜାମ୍ ହେବ। 100 ମାର୍କ୍ସରେ ଯାହା OTET syllabus, OSSTET syllabus ସେୟା ରହିଛି, ଖାଲି ଏକ୍ସଟ୍ରା ରହିବ ରିଜନିଂ, ଇଂଲିଶ ଆଣ୍ଡ ଆପଣଙ୍କର GK and computer, ଯେଉଁଟା କରେଣ୍ଟ ଆଫେୟାର ଆଣ୍ଡ କମ୍ପ୍ୟୁଟର, ଏତିକି ଏକ୍ସଟ୍ରା, ଆଉ କିଛି ନାହିଁ। 100 ମାର୍କ୍ସ ହେବ। ସିଲାବସ୍ ଆପଣ ଟେଲିଗ୍ରାମ ପାଇଛି, ସିଟି ଷ୍ଟୁଡେଣ୍ଟ ଟେଲିଗ୍ରାମ, ଡେସ୍କ୍ରିପସନ୍ ତ ଲିଙ୍କ୍ ଅଛି, ପାଇଯିବେ। ଦେଖନ୍ତୁ, ଏହାର ଆମେ ଯଦି ଦେଖିବା, ଆର ଭ୍ୟାକେନ୍ସି ତ ମଗାଯାଇଛି। ଆର ନିୟର ଆବାଉଟ୍ ଆପଣ ମାର୍ଚ୍ଚ ସୁଦ୍ଧା, ମାର୍ଚ୍ଚ ଫାର୍ଷ୍ଟ ୱିକ୍ କିମ୍ବା ଲାଷ୍ଟ ୱିକ୍ ଭିତରେ ହିଁ ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ ଦେଖିତେ ପାଇବେ। ଆଣ୍ଡ ଆପଣଙ୍କର ଗୋଟେ ମାସ ଫର୍ମ ପକାଇବା ପାଇଁ ଦେବେ, ଏପ୍ରିଲ, ମେ କି ଜୁନ୍ ଭିତରେ ଏହାର ପୋଷ୍ଟିଂ ହେଇଯିବ। ଯାହାର କି ସାଲେରୀ ମୁଁ ଅଲରେଡ଼ି ପ୍ରଥମରୁ କହିଦେଇଛି, ଯେଉଁମାନେ PRT ବାଲା 28,200 ଟଙ୍କା ବେସିକ୍ ପେ, ନା 400 ଟଙ୍କା ବେସିକ୍। ଆଣ୍ଡ ଯଦି ଆମେ ଦେଖିବା TGT, ଆପଣଙ୍କର 35,200 ଟଙ୍କା। ଓକେ, ତ ବର୍ତ୍ତମାନ ଦେଖିବା ଯେଉଁ ସୁନ୍ଦରଗଡ଼ର ଏକ୍ଜାମ୍ କଥା। ତ ପୂର୍ବରୁ ଯେଉଁ ସୁନ୍ଦରଗଡ଼ର ଏକ୍ଜାମ୍ ବାହାରିଥିଲା, ତ ସୁନ୍ଦରଗଡ଼ର ଏକ୍ଜାମ୍ ଆପଣଙ୍କର ଯେଉଁ କେସ୍ଟା ଚାଲିଥିଲା, ସେ କେସ୍ ଅଲମୋଷ୍ଟ ସଲ୍ଭ ହେଇଯିବ ଏଇ 10-12 ଦିନ ଭିତରେ। ତ ନିଶ୍ଚିତ ଭାବରେ ଆପଣଙ୍କର ମାର୍ଚ୍ଚ ମାସକୁ ଟାର୍ଗେଟ୍ ରଖନ୍ତୁ, ଆଉ ତ ଫେବୃଆରୀ ହେବନି, ମାର୍ଚ୍ଚ ମାସ ମିଡ଼୍ କିମ୍ବା ଲାଷ୍ଟ ୱିକ୍ ଭିତରେ ଆପଣ ଏକ୍ଜାମ୍ ହେଇଯିବ। ତ ଆପଣ ଭାବେ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ମାର୍ଚ୍ଚ ମାସ ଯଦି ପରୀକ୍ଷାର ଠିକ୍ 15 ଦିନ ବିଫୋର୍, 15 ଡେଜ୍ ତା ପୂର୍ବରୁ ହିଁ ଆସିଯିବ। ତ ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ନିଶ୍ଚିନ୍ତ ଇନଫର୍ମେଟିଭ୍ ଥିବ। ସମସ୍ତଙ୍କୁ କହିବି ଗୋଟେ ଗୋଟେ ଲାଇକ୍ କରିଦେବେ। ଆଣ୍ଡ PDF ପାଇଁ, ଯେଉଁ PDF ମୁଁ ଆପଣଙ୍କୁ ଆଜି ଦେଖାଉଥିଲି, PDF ପାଇଁ ଆମ ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍ ଚ୍ୟାନେଲରେ ଜଏନ୍ କରିପାରିବେ। ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ନହେଲେ ଏମିତି ଟେଲିଗ୍ରାମ ଯାଇକି ସିଟି ଷ୍ଟୁଡେଣ୍ଟ ସର୍ଚ୍ଚ କଲେ ଆସିଯିବ। ତ thanks for watching. ସମସ୍ତଙ୍କୁ କାଇଣ୍ଡଲି ସେୟାର କରିଦେବେ, ସମସ୍ତେ ଏଇଟା ଜାଣିବା ଦରକାର। ଜେଟି କଥା ମୁଁ କହିନାହିଁ, ଏଇଟା ହେଉଛି SSD school କଥା। ଜେଟି ଆସୁଛି, ତା ଅପଡ଼େଟ୍ ଯେତେବେଳେ ଆସିବ ମୁଁ ନିଶ୍ଚିନ୍ତ ଜଣାଇବି। ଟିଲ୍ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ ଆଣ୍ଡ ଭିଡ଼ିଓକୁ ମୋଟ ମୋଟ ସେୟାର କରନ୍ତୁ। Thank you.